ବାଲେଶ୍ୱରରେ ବାବା ଭୁଜାଖିଆ ପୀରଙ୍କ ବାର୍ଷିକ ଉର୍ସ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହେଲା ପ୍ରସ୍ତୁତି ବୈଠକ। ଆସନ୍ତା 30 ତାରିଖରୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ତିନିଦିନିଆ ଉତ୍ସବ ପାଳନ ପାଇଁ ସମସ୍ତଙ୍କ ସହଯୋଗ କାମନା। ବାଲେଶ୍ୱରର ବାବା ଭୁଜାଖିଆ ପୀରଙ୍କ 78ତମ ବାର୍ଷିକ ଉର୍ସ ଉତ୍ସବ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ବାଲେଶ୍ୱର ସହରର ସୁନଟସ୍ଥିତ ବାବାଙ୍କ ଆସ୍ଥାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ସାଇରୁଲ ହକ୍ ଏଥିରେ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଟାଉନ ଥାନା ଅଧିକାରୀ ଗୋପାଳ କୃଷ୍ଣ କର୍ଣ୍ଣ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଯୁବ ସଂଗଠକ ଭାଗବତ ସାହୁ, ବାଲେଶ୍ୱର ପୌର ପରିଷଦର ନବନିର୍ବାଚିତ କାଉନସିଲର ଶେଖ ଆୟୁବ, ରୋଜାଲିନ ପାଣି, ଅମିତ କୁମାର ନାୟକ, ଭୁଜାଖିଆ ପୀର ପରିଚାଳନା କମିଟିର ସଭାପତି ଶେଖ ଅବଦୁଲ ରଫିକ, ଇନ୍ତେଖବ ଅଲି ଖାଁ, ଶେଖ ଅନସର ଅଲି, ବିଶ୍ୱନାଥ ଦାସ, ଶେଖ ଅବଦୁଲ ବୁରହାନ ପ୍ରମୁଖ ଏଥିରେ ଯୋଗଦେଇ ଅନ୍ୟାନ୍ୟ ବର୍ଷ ଭଳି ଆସନ୍ତା 30 ତାରିଖରୁ ଆରମ୍ଭ ହେଉଥିବା ବାବାଙ୍କ 78ତମ ଉର୍ସ ଉତ୍ସବକୁ କିଭଳି ଶାନ୍ତି ଶୃଙ୍ଖଳାରେ ପାଳନ ହେବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ତେଣୁ ସମସ୍ତେ ପରିଚାଳନା କରିବା, ତାର ସଜେସନ ଆମ ଭିତରେ ଏଠି ଆଉ ଟିକେ ଆଲୋଚନା କରିବାର ଆବଶ୍ୟକତା ଅଛି। କିଭଳି 2 ବର୍ଷ ଧରି ଆମେ କରୋନା କଟକଣାରେ ପାଳନ କରିନାହୁଁ, ଆଗାମୀ ଦିନରେ ବହୁତ ଭକ୍ତ ଆସିବେ, ତାକୁ ଆମେ କିଭଳି ପରିଚାଳନା କରିବା, ତାକୁ ଆଉ ଟିକେ ବିଧାନ କରିବା, ସଜେସନ ସମସ୍ତଙ୍କର ଆବଶ୍ୟକତା ଅଛି। ପାଣିର ଆବଶ୍ୟକତା ଏବଂ ସମସ୍ତ ଦୋକାନ ପତ୍ର କିଭଳି ହେଇପାରିବ, ତାକୁ ମଧ୍ୟ ଆମ ପାଖରେ ଆଲୋଚନା କରିବାର ଆବଶ୍ୟକତା ଅଛି। ପୁଙ୍ଖାନୁପୁଙ୍ଖ, କାହିଁକିନା ନୂତନ କରି ବହୁତ ଲୋକ ଆସିବେ ଏବଂ ଗ୍ରୀଷ୍ମ ପ୍ରଭାବ ତାର କେମିତି, ସେଟା ପାଇଁ କେମିତି ସଦୁପଯୋଗ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଏଠି ବସି ଆଉ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର ଆବଶ୍ୟକତା ଅଛି।
କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ଧରି ବାବାଙ୍କ ବାର୍ଷିକ ଉତ୍ସବ ଅତ୍ୟନ୍ତ ନିରାଡ଼ମ୍ବର ଭାବେ ପାଳନ କରାଯାଇଥିଲା। କରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ ସରକାର ମଧ୍ୟ ଜାରି କଟକଣାକୁ ଉଚ୍ଛେଦ କରିଛନ୍ତି। ତେଣୁ ଚଳିତ ବର୍ଷ ମହା ଆଡମ୍ବର ସହକାରେ ବାବା ଭୁଜାଖିଆ ପୀରଙ୍କ ବାର୍ଷିକ ଉର୍ସ ଉତ୍ସବ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଭାବୁଛି ଏ ବର୍ଷ ଉତ୍ସବରେ ଟିକେ ଗତ ବର୍ଷମାନଙ୍କ ଅପେକ୍ଷା ଭଲ ଭାବରେ ପାଳନ ହେବ। ଗତ ଯେମିତି ହେଉଥିଲା ସେମିତି ହେବ ନାହିଁ ଏବଂ ଆଉ ଟିକେ ଭଲ ଭାବରେ ପାଳନ ହେବ। ଏବଂ କୋଭିଡ଼ କଟକଣା ଟିକେ ଉଠିଯାଇଛି, ସମ୍ପୂର୍ଣ୍ଣ ବର୍ତ୍ତମାନ କୋଭିଡ଼ କଟକଣା ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛନ୍ତି ପୁରା। ଆଉ ରାଜ୍ୟ ସରକାର କ'ଣ କରିବେ 1 ତାରିଖ ଜଣାପଡ଼ିବ। ଏତେ ସୁଦ୍ଧା ନୂଆ କଟକଣା ଜାରି, ନୂଆ ଗାଇଡ଼ଲାଇନ୍ ଜାରି ହେବ। ଯାହା ହଉ, କୋଭିଡ଼ କଟକଣା ନାହିଁ ବୋଲି ଆମେ ଧରିବା ତ ସେ ଅନୁସାରେ ଭଲ ହେବ। ଏ ଯେଉଁ ଆମର ଟ୍ରାଫିକ୍ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା, ଟ୍ରାଫିକ୍ ସମସ୍ୟା ଏବଂ ଯାନବାହନ ନିୟନ୍ତ୍ରଣ ହୁଏ, ସେଟା କେବଳ ବାର୍ଷିକ ଉତ୍ସବ। ମୁଁ ଭାବୁଛି 2019, 2020, 21 ତ ହେଇପାରିଲା ନାହିଁ ଭଲ ଭାବରେ। 2019 ମସିହା ପୂର୍ବରୁ ଯେମିତି ହେଉଥିଲା, ତାଠୁ ଆହୁରି ଭଲ ଭାବରେ ବର୍ଷ ହେବ। ମୁଖ୍ୟମନ୍ତ୍ରୀଙ୍କ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ, ରାଜ୍ୟ ସରକାରଙ୍କ ସହଯୋଗିତାରୁ ଏଠି ମଧ୍ୟ କୋଟିଏ ଟଙ୍କା ପ୍ରଦାନ କରାଯାଇଛି, ସହାୟତା ଯେଉଁ ଦିଆଯାଇଛି, ତା ଫଳରେ ଏସବୁ ତିଆରି ହେଇଛି ଆଉ ସବୁ ହେଇପାରିଛି। ତେଣୁ ଗତ 19 ମସିହା ଯାହା ଥିଲା, ତାଠୁ କିଛି ଇନଫ୍ରାଷ୍ଟ୍ରକ୍ଚର ନୂଆ ହେଇପାରିଛି।
ଭାଇଚାରାର ପ୍ରତୀକ ଭାବେ ଭୁଜାଖିଆ ପୀର ବାବାଙ୍କ ବାର୍ଷିକ ଉତ୍ସବ ବାଲେଶ୍ୱର ସହର ପାଇଁ ବେଶ ଗୁରୁତ୍ୱ ବହନ କରିଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହା ବେଶ ଶାନ୍ତି ଶୃଙ୍ଖଳାରେ ପାଳନ ହେବ ବୋଲି ଟାଉନ ଥାନାଧିକାରୀ ଶ୍ରୀ କର୍ଣ୍ଣ ଆଶା ପ୍ରକାଶ କରିଥିଲେ। ଏନେଇ ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀ ନିଯୁକ୍ତ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ।
ଖୁସି ଲାଗୁଛି। ମୁଁ ଶୁଣିଥିଲି, ପୂର୍ବରୁ ଶୁଣିଥିଲି ଭୁଜାଖିଆ ପୀର ବାବାଙ୍କର ମଠ ବିଷୟରେ, କିନ୍ତୁ ଆଜି ଏଇଥିରେ ସାମିଲ ହେଇଥିବା ଯୋଗୁଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ମୁଁ ଭୁଜାଖିଆ ପୀର ବାବାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବି ତଥା ସମସ୍ତଙ୍କର ସହଯୋଗ ଲୋଡ଼ା କରିବି, ଯାହାଫଳରେ ଆମେ ଶାନ୍ତି ଶୃଙ୍ଖଳାରେ କିପରି ଟ୍ରାଫିକ୍ ନିୟନ୍ତ୍ରଣ ହୋଇପାରିବ ତଥା ଅନ୍ୟାନ୍ୟ ହିଂସା ଯାହାକୁ ରୋକାଯାଇପାରିବ, ମୁଁ ସମସ୍ତଙ୍କର ପରାମର୍ଶ ଲୋଡ଼ି ଶାନ୍ତି ଶୃଙ୍ଖଳା ସହିତ କେମିତି ଏଟାକୁ ସୁରୁଖୁରୁରେ ଇଏ କରିବା ମୁଁ ଚେଷ୍ଟା କରିବି।
ବାବାଙ୍କ ଉର୍ସ ଉତ୍ସବକୁ ଅଧିକ ଭାବଗମ୍ଭୀର ତଥା ଆକର୍ଷଣୀୟ କରିବା ପାଇଁ ସମସ୍ତ ଦିଗ ପ୍ରତି ଦୃଷ୍ଟି ପ୍ରଦାନ ସହ ପୂର୍ବ ବର୍ଷ ଭଳି ସମସ୍ତେ ସାହାଯ୍ୟ ସହଯୋଗ କରିବା ନିମନ୍ତେ ଏହି ବୈଠକରେ ସହମତି ପ୍ରକାଶ ପାଇଥିଲା। ଚଳିତ ବର୍ଷ ଧାର୍ଯ୍ୟ ସମୟ ନିର୍ଘଣ୍ଟ ମଧ୍ୟରେ ନିଷ୍ଠାର ସହ ବାବାଙ୍କ ଉର୍ସ ଉତ୍ସବ ପାଳନ ପାଇଁ ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ବାବାଙ୍କ ଉତ୍ସବ ଆସନ୍ତା 30 ତାରିଖରୁ ଆରମ୍ଭ ହୋଇ ଅପ୍ରେଲ 1 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶେଷ ପାଇଁ ନିଷ୍ପତ୍ତି ନିଆଯାଇଛି।
ପୂର୍ବ ବର୍ଷ ଭଳି ସମସ୍ତେ ସାହାଯ୍ୟ ସହଯୋଗ କରିବା ନିମନ୍ତେ ଏହି ବୈଠକରେ ସହମତି ପ୍ରକାଶ ପାଇଥିଲା। ବାବାଙ୍କର ଏହି 78ତମ ବାର୍ଷିକ ଉତ୍ସବକୁ ଶୃଙ୍ଖଳାର ସହିତ ପାଳନ ପାଇଁ କର୍ମକର୍ତ୍ତାମାନେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଚିନ୍ମୟ ବିଶ୍ୱାଳ, ନଳିନୀ ରଞ୍ଜନ ଦାସ, ହାଇଦର ଖାଁ, ଆଜିମ ବାଲେଶ୍ୱରୀ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭୁଜାଖିଆ ପୀର ପରିଚାଳନା କମିଟିର ସମ୍ପାଦକ ଶେଖ ଜାହିରୁଦ୍ଦିନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।